ମରିଗଲା ମାନବିକତା। ଶବକୁ ସତ୍କାର ପାଇଁ ଆସିଲେନି ସାହିଭାଇ। ଶେଷରେ ବିଡିଓ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ପିପିଇ କିଟ୍ ପିନ୍ଧି ଶବ ସଂସ୍କାର କରିଛନ୍ତି। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ। ସମରଝଳ ଗାଁରେ ଡି ଗୋବିନ୍ଦଙ୍କ ମୃତ୍ୟୁ ହେବା ପରେ କରୋନା ଭୟରେ ଶେଷକୃତ୍ୟ ପାଇଁ ସାହିଭାଇ ଆସିନଥିଲେ। 2 ଦିନ ମୃତଦେହ ପଡ଼ି ରହିବା ପରେ ଶେଷରେ ସ୍ଥାନୀୟ ବିଡିଓ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ପିପିଇ କିଟ୍ ପିନ୍ଧି ଶବ ସତ୍କାର କରିଥିଲେ, ଯାହାକୁ ନେଇ ସବୁଠୁ ପ୍ରଶଂସାର ସୁଅ ଛୁଟୁଥିବା ବେଳେ ଦୁଇ ଅଧିକାରୀଙ୍କୁ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଯାଇଛନ୍ତି। ବିଡ଼ିଓ ମୋତେ କହିଲେ, ତ ବିଡ଼ିଓ ଆମେ ଦୁଇ ଜଣ ଗଲୁ। ଲୋକଙ୍କୁ ସେଠି ଅନୁରୋଧ କଲୁ ଯେ ଆପଣ ଆସନ୍ତୁ, ଶବକୁ ବାହାର କରିବ। କିନ୍ତୁ ସେ ଜଣା ନଥିଲା ସେ ଶବ ପଜିଟିଭ୍ କି ଜଣା ନଥିଲା କିଛି। ସେ ଲୋକଙ୍କ ମନରେ ଗୋଟେ ଭୟ ଥିଲା ଯେ ନାଇଁ, ଆମେ ଯିବୁନି। ସବୁ ଲୋକମାନେ ରାଜି ହେଲେ, ମାନେ ମନା କଲେ। ସୋ that ଆମେ, ମୁଁ, ଆମର ବିଡ଼ିଓ ହିଞ୍ଜିଳିକାଟୁ ଆଣ୍ଡ ଆମର ଫାୟାର ଅଫିସର, ଗୋଟେ ଜିଆର୍ଏସ୍ ପିଲାଟେ ଗୋଟେ, ତାକୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆମେ ଚାରିଜଣ ଭିତରକୁ ଗଲୁ, ଯାଇକି ଶବକୁ ଆଣିଲୁ। ଆଣିଲା ପରେ ଆମକୁ ଦେଖିଲା ପରେ ଶ୍ମଶାନରେ ଆସିକି ଆଉ ଦୁଇ ଜଣ ଭଲେଣ୍ଟିୟର ଦୁଇ ଜଣ ଆସିଲେ, ସାହାଯ୍ୟ କଲେ, ତାପରେ ଶବକୁ।